ଶ୍ରବଣ କୁମାର କଥା। ଥରେ ମହାରାଜ ଦଶରଥ କହିଲେ, କୌଶଲ୍ୟା, ଏହା ମୋର ବିବାହର ପୂର୍ବର ଘଟଣା ଅଟେ। ଗୋଟିଏ ଦିନ ସନ୍ଧ୍ୟା ସମୟରେ ହଠାତ୍ ମୁଁ ଧନୁଶର ଧରି ରଥରେ ସବାର ହୋଇ ଶିକାର ପାଇଁ ବାହାରି ପଡ଼ିଥିଲି। ଯେତେବେଳେ ମୁଁ ସରୟୁ ତଟ କୂଳେ କୂଳେ ଯାଉଥିଲି ତ ମୋତେ ଏମିତି ଶବ୍ଦ ଶୁଣାଗଲା, ଯେମିତି ବନ୍ୟ ହରିଣଟିଏ ସେଠି ଚଳଚଳ କରି ପାଣି ପିଉଛି। ସେହି ହରିଣଟିକୁ ମାରିବା ପାଇଁ ମୁଁ ତୀକ୍ଷ୍ଣ ଶବ୍ଦଭେଦୀ ବାଣ ଛାଡ଼ିଦେଲି। ସେହି ବାଣଟି ଲକ୍ଷ୍ୟର ସହିତ ଲାଗିବା ପରେ ହିଁ ପାଣିରେ ପଡ଼ି ଜଣେ ମନୁଷ୍ୟର ମୁଖରୁ ଏହି ଶବ୍ଦ ବାହାରିଲା, ଓହ କି କଷ୍ଟ! ମୋ ଭଳି ନିର୍ଦ୍ଦୋଷକୁ କିଏ ମାରିଲା? ହେ ପିତା, ହେ ମାତା, ଏବେ ମୋର ମୃତ୍ୟୁ ପରେ ତୁମ୍ଭମାନଙ୍କର ମୃତ୍ୟୁ ପାଣି ବିନା ଶୋଷରେ ହୋଇଯିବ। କେଜାଣି କେଉଁ ପାପୀ ବାଣ ମାରି ମୋର ଏବଂ ମୋର ମାତା ପିତାଙ୍କର ହତ୍ୟା କରିଦେଇଛି। ଏହିଥିରୁ ମୋତେ ଜଣାପଡ଼ିଲା କି ହରିଣର ପାଣି ପିଇବାର ଶବ୍ଦ ମୋର ଭ୍ରମ ଥିଲା। ବାସ୍ତବରେ ସେହି ଶବ୍ଦ ପାଣିରେ ବୁଡ଼ିଥିବା ଘଡ଼ିର ଥିଲା। ସେହି ଶବ୍ଦକୁ ଶୁଣି ମୋ ହାତ ଥରିବାକୁ ଲାଗିଲା ଏବଂ ମୋ ହାତରୁ ଧନୁଶର ତଳେ ପଡ଼ିଗଲା। ଦୌଡ଼ି ଦୌଡ଼ି ମୁଁ ସେହି ସ୍ଥାନକୁ ଗଲି, ଯେଉଁଠାରେ ସେହି ମନୁଷ୍ୟ ପଡ଼ିଥିଲା। ମୁଁ ଦେଖିଲି ଜଣେ ବନବାସୀ ଯୁବକ ରକ୍ତ ରଞ୍ଜିତ ହୋଇ ପଡ଼ିଛି ଆଉ ପାଖରେ ଗୋଟିଏ ପାଣି ଘଡ଼ି ପଡ଼ିଛି। ମୋତେ ଦେଖି ଧୀର ସ୍ୱରରେ ସେ କହିଲେ, ହେ ରାଜନ, ମୋର କ'ଣ ଅପରାଧ ଥିଲା ଯାହା ପାଇଁ ଆପଣ ମୋର ବଧ କରି ମୋତେ ଦଣ୍ଡ ଦେଲେ? କ'ଣ ଏହା ମୋର ଅପରାଧ କି ମୁଁ ମୋର ଶୋଷିଲା ବୃଦ୍ଧ ମାତା ପିତାଙ୍କ ପାଇଁ ପାଣି ଆଣିବାକୁ ଆସିଥିଲି? ଯଦି ଆପଣଙ୍କ ହୃଦୟରେ ଟିକିଏ ହେଲେ ବି ଦୟା ଅଛି ତ ମୋର ଶୋଷିଲା ମାତା ପିତାଙ୍କୁ ଟିକେ ପାଣି ପିଆଇ ଦିଅନ୍ତୁ, ଯିଏକି ଏହି ପାଖରେ ମୋର ପ୍ରତୀକ୍ଷା କରୁଛନ୍ତି। କିନ୍ତୁ ପ୍ରଥମେ ଏହି ବାଣକୁ ମୋ ହୃଦୟରୁ ବାହାର କରନ୍ତୁ। ଏହାଦ୍ୱାରା ପୀଡ଼ାରେ ମୋତେ ବହୁତ କଷ୍ଟ ହେଉଛି। ଯଦିଓ ମୁଁ ବନବାସୀ ଅଟେ, କିନ୍ତୁ ମୁଁ ବ୍ରାହ୍ମଣ ନୁହେଁ। ମୋର ପିତା ବୈଶ୍ୟ ଓ ମାତା ହେଉଛନ୍ତି ଶୂଦ୍ର। ସେଥିପାଇଁ ମୋର ମୃତ୍ୟୁ ଦ୍ୱାରା ତୁମକୁ ବ୍ରହ୍ମହତ୍ୟାର ପାପ ଲାଗିବ ନାହିଁ। ଏହାପରେ ଦଶରଥ କହିଲେ, ମୋ ଦ୍ୱାରା ତା ହୃଦୟରୁ ବାଣଟିକୁ ବାହାର କରିବା ମାତ୍ରେ ସେ ପ୍ରାଣତ୍ୟାଗ କରିଦେଲେ। ନିଜର ଏହି କୃତ୍ୟ ଦ୍ୱାରା ମୋତେ ଖୁବ୍ ପଶ୍ଚାତାପ ହେଉଥିଲା। ଘଡ଼ିରେ ପାଣି ଭର୍ତ୍ତି କରି ମୁଁ ତାର ମାତା ଓ ପିତାଙ୍କ ପାଖରେ ପହଞ୍ଚିଲି। ମୁଁ ଦେଖିଲି କି ସେମାନେ ଅତ୍ୟନ୍ତ ଦୁର୍ବଳ ଓ ନେତ୍ରହୀନ ଥିଲେ। ସେମାନଙ୍କର ଦଶା ଦେଖି ମୋ ହୃଦୟ ଆହୁରି ବିଦୀର୍ଣ୍ଣ ହୋଇଗଲା। ମୋର ଆଭାସ ପାଇ ତାଙ୍କର ପିତା କହିଲେ, ପୁଅ ଶ୍ରବଣ, ଏତେ ବିଳମ୍ବ କ'ଣ ପାଇଁ? ପ୍ରଥମେ ନିଜର ମାତାଙ୍କୁ ପାଣି ପିଆଇ ଦିଅ, କାହିଁକି ନା ସେ ଶୋଷରେ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ଶ୍ରବଣଙ୍କର ପିତାଙ୍କର ବଚନ ଶୁଣି ମୁଁ ଡରି ଡରି କହିଲି, ହେ ମୁନି, ମୁଁ ଅଯୋଧ୍ୟାର ରାଜା ଦଶରଥ ଅଟେ। ମୁଁ ଅନ୍ଧକାର କାରଣରୁ ହିରଣ୍ୟର ଭ୍ରମରେ ତୁମର ନିରପରାଧ ପୁତ୍ରର ହତ୍ୟା କରିଦେଇଛି। ଅଜ୍ଞାନତା ବଶତଃ କରିଥିବା ନିଜର ଏହି ଅପରାଧ ପାଇଁ ମୁଁ ବହୁତ ବ୍ୟଥିତ। ଆପଣ ମୋତେ ଏଥିପାଇଁ ଦଣ୍ଡ ଦିଅନ୍ତୁ। ପୁତ୍ରର ମୃତ୍ୟୁର ସମାଚାର ଶୁଣି ଦୁଇ ଜଣ ବିଳାପ କରିବାକୁ ଲାଗିଲେ ଆଉ କହିଲେ, ମନ ତ ହେଉଛି ଏବେ ଅଭିଶାପ ଦେଇ ତୁମକୁ ଭସ୍ମ କରିଦେବୁ, କିନ୍ତୁ ତୁମେ ସ୍ୱୟଂ ଆସି ନିଜର ଅପରାଧ ସ୍ୱୀକାର କରିଛ। ଆମେ ଏମିତି କରିବୁ ନାହିଁ। ଏବେ ତୁମେ ଆମକୁ ଆମ ଶ୍ରବଣ ପାଖକୁ ନେଇକି ଚାଲ। ଶ୍ରବଣ ପାଖରେ ପହଞ୍ଚିବା ପରେ ସେମାନେ ତାର ମୃତ ଶରୀରକୁ ଧରି ହୃଦୟ ବିଦାରକ ବିଳାପ କରିବାକୁ ଲାଗିଲେ। ନିଜର ପୁତ୍ରକୁ ସେମାନେ ଜଳାଞ୍ଜଳି ଦେଲେ ଏବଂ ଏହାର ପାଶ୍ଚାତ୍ୟରେ ସେମାନେ କହିଲେ, ହେ ରାଜନ, ଯେଉଁ ପ୍ରକାରର ପୁତ୍ର ବିୟୋଗରେ ଆମର ମୃତ୍ୟୁ ହେଉଛି, ସେହି ପ୍ରକାରର ତୁମ୍ଭର ମୃତ୍ୟୁ ମଧ୍ୟ ପୁତ୍ର ବିୟୋଗରେ ଘୋର କଷ୍ଟରେ ହେବ। ଅଭିଶାପ ଦେବା ମାତ୍ରେ ସେମାନେ ନିଜର ପୁତ୍ରର ଜୁଇ କରିଲେ ଏବଂ ପୁତ୍ର ସହିତ ସେମାନେ ଦୁଇ ଜଣ ସ୍ୱୟଂ ସେହି ଜୁଇରେ ବସି ଭସ୍ମ ହୋଇଗଲେ। ଏହାପରେ ରାଜା ଦଶରଥ କହିଲେ, କୌଶଲ୍ୟା, ମୋର ସେହି ପାପ କର୍ମର ଦଣ୍ଡ ଆଜି ମୋତେ ପ୍ରାପ୍ତ ହେଉଛି।